ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ 2018 ଉପରେ ସରଗରମ ଆଲୋଚନା। ଗୃହରେ ଆଲୋଚନା ବେଳେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ଗତ 18 ବର୍ଷ ଧରି ରାଜ୍ୟରେ ବିଜେଡି ସରକାରରେ ଥିବାବେଳେ ଏବେ ବି ରାଜ୍ୟବାସୀ ମୌଳିକ ସୁବିଧା ପାଇପାରୁନାହାନ୍ତି। ବିଶେଷକରି ଲୋକଙ୍କୁ ଏଯାଏଁ ପିଇବା ପାଣି ନ ମିଳିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି ନରସିଂହ। ରାଜ୍ୟ ସରକାର କୃଷକ, ଗରିବ, ମହିଳା ବିରୋଧୀ ବୋଲି ସମାଲୋଚନା କରିଛନ୍ତି ସେ। ବିଜେପି ମଧ୍ୟ ବ୍ୟୟ ମଞ୍ଜୁରୀ ବିଲ୍କୁ ନେଇ ସମାଲୋଚନା କରିଛି। ରାଜନୈତିକ ଫାଇଦାକୁ ଆଖିଆଗରେ ରଖି ସରକାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କ୍ଷେତ୍ରରେ ସରକାର ଫେଲ୍ ମାରିଥିବା ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଭିଯୋଗ ଆଣିଛନ୍ତି, ଯାହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ଅରୁଣ ସାହୁ କହିଛନ୍ତି, ରାଜ୍ୟ ସରକାର ସାମଗ୍ରିକ ବିକାଶ ଲକ୍ଷ୍ୟରେ ବଜେଟ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ଅର୍ଥ କାଟ କରି ରାଜ୍ୟର ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯାହା ସଂଘୀୟ ବ୍ୟବସ୍ଥାର ପକ୍ଷପାତିତା କରିବା ସହିତ ଭାରତକୁ ବିଭାଜନ ମୁହାଁ କରିବା ବୋଲି ସେ କହିଛନ୍ତି।
ଖଟିଖିଆ ମଜଦୁରର ବିରୋଧୀ ଦଳ ଏବଂ ଫାସିବାଦୀ ଆଦର୍ଶରେ ଅନୁପ୍ରାଣିତ କେନ୍ଦ୍ର ସରକାର ଦ୍ୱାରା ଆକୃଷ୍ଟ ହେଉଥିବା ରାଜ୍ୟ ଦଳ କରିଥିବା ବ୍ୟୟ ମଞ୍ଜୁର ବିଲ୍କୁ ସମର୍ଥନ କରାଯାଇ ପାରିବ ନାହିଁ, ସେଇଥିପାଇଁ ଆଜି ଆପତ୍ତି କରାଗଲା।
ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ତାଙ୍କ ବଜେଟରେ କିଛି ପ୍ରୋଭିଜନ ରଖିନାହାନ୍ତି। ପିଇବା ପାଣିର ସମସ୍ୟା, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ବଜେଟରେ ଯେଉଁ ଖର୍ଚ୍ଚ କରିବା କଥା କେବଳ ବାହାଦୁରୀ ନେବା ପାଇଁ ଆପଣ କେଉଁଠି ସାଇକେଲ ବଣ୍ଟନ, କେଉଁଠି ଛତା କମ୍ବଳ ବଣ୍ଟନ, କେଉଁଠି 5 ଟଙ୍କାରେ ଭାତ ଡାଲମା, ଏଥିରେ କେବଳ ଶସ୍ତା ରାଜନୀତି କରିବା ପାଇଁ ବଜେଟର ଅଧିକାଂଶ ପଇସା କିଭଳି ବିନିଯୋଗ କରୁଛନ୍ତି ତାର ବଜେଟରେ ସେମାନେ ଉପସ୍ଥାପିତ କରିଛନ୍ତି।
ଏହା ଏକ ସାମଗ୍ରିକ ଭାବରେ ସମତୁଲ ବଜେଟ୍। ଏଥିରେ ଭିତ୍ତିଭୂମି ସାଥିରେ ସାମାଜିକ ନିରାପତ୍ତା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବ୍ୟାପକ ଅର୍ଥର ବନ୍ଦୋବସ୍ତ କରାଯାଇଛି।